ସୁବିଧା ସୁଯୋଗ ଯୋଜନାମାନ ଆମକୁ ଦେଇଛନ୍ତି, ତାର ତୃଣମୂଳ ସ୍ତରରେ ଲୋକମାନଙ୍କ ପାଖରେ ଆମେ ପହଞ୍ଚେଇବା ଏବଂ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ଆମ ସମସ୍ତ ମହିଳାମାନଙ୍କୁ ସଶକ୍ତିକରଣ କରିଛନ୍ତି, ଆମକୁ ସ୍ୱାବଲମ୍ବୀ କରେଇଛନ୍ତି, ସେଇଭଳି ଭାବରେ ଆମର ଏବେ ଟାଇମ୍ ଆସିଛି, ଆମେ ତାଙ୍କ ହାତ ମୁଠାକୁ
ଛାଡ଼ିଦେ, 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 ହାତ ଛାଡ଼ିଦେ। ଏଟା ମନା କଲ ତାକୁ ଭାଇ, ତାକୁ ମନା କଲ, ସାଉଣ୍ଡଟା ବନ୍ଦ କରିବ।
ତମେ ମୁହଁରେ ମାରୁଛ କଣ ତାଙ୍କର? ଏଇଟା ସାଉଣ୍ଡ ଆସିବ, କଣ ପାଖରେ ଲଗଉଛ ତମେ? ସେଇଟା ଲଗଉଛ, ସାଉଣ୍ଡ ଆସିବ କାମ।
ସବୁ ମା ମାନେ ପ୍ରସାଦ ସେବନ କରିକି ଯାଆନ୍ତୁ।
ବନ୍ଦ କରିଦେ।
କେହି ବ୍ୟସ୍ତ ହୁଅନ୍ତି ନାହିଁ, ମାଲ ସଫିସିଏଣ୍ଟ ଅଛି, ଆପଣମାନେ ପ୍ରସାଦ ସେବନ କରି ନିଅନ୍ତୁ।
ଯେଉଁ ଯୋଜନା ରହିଛି, ତାହାକୁ କେଉଁଭଳି ଭାବରେ ଆମେ ତୃଣମୂଳ ସ୍ତରରେ ଯାଇ ଲୋକମାନଙ୍କ ପାଖରେ ପହଞ୍ଚାଇବା, ସେଇଟା ଆମ ପଦଯାତ୍ରାର ମୂଳ ଲକ୍ଷ୍ୟ।